ଯାଜପୁର ଜିଲ୍ଲାରେ ରାଜନୈତିକ ରାବଣଙ୍କର ଅନ୍ତ ଘଟିଛି କହିଲେ ମୁଖ୍ୟମନ୍ତ୍ରୀ। କାହାକୁ ରାବଣର ଆଖ୍ୟା ଦେଇ କହିଛନ୍ତି ମୋହନ? ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ଖବର। ଯାଜପୁର ଜିଲ୍ଲାରେ ରାଜନୈତିକ ରାବଣର ଅନ୍ତ ଘଟିଛି। ବିରୋଧୀଙ୍କୁ ନିଶାନା କରି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ସନ୍ଧ୍ୟାରେ ଯାଜପୁର ଧର୍ମଶାଳା ମହୋତ୍ସବରେ ଯୋଗ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, କିଛି ତଥାକଥିତ ନେତାଙ୍କର ଭ୍ରାନ୍ତ ଧାରଣା ଥିଲା ଯେ ସେମାନେ ଏହି ଜିଲ୍ଲାରେ ଅପରାଜେୟ। ମାତ୍ର ସେ ଗର୍ବ ଓ ଅହଙ୍କାରକୁ ଆପଣମାନେ ଚୁରମାର କରିଦେଇଛନ୍ତି। ଏହି ମହତ କାର୍ଯ୍ୟ କରିଥିବାରୁ ଆପଣମାନେ ଆଜି ଧନ୍ୟବାଦର ପାତ୍ର। ମୁଖ୍ୟମନ୍ତ୍ରୀ କହିଥିଲେ, ଯାଜପୁର ଜିଲ୍ଲାରେ ପରିବାରବାଦର ଅନ୍ତ ଘଟିଛି। ଏଠି ଦୁଇଟି ପରିବାର ଯାଜପୁର ଜିଲ୍ଲାକୁ ସେମାନଙ୍କର ନିଜର ଜାଗିର ଜମି ବୋଲି ଭାବୁଥିଲେ। ଏହି ମାନସିକତାରେ ପରମାନେଣ୍ଟଲି ଦ ଏଣ୍ଡ ହୋଇଛି। ସେହିପରି ଖଣି ଲୁଟ୍ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ନିଶାନା କରିଥିଲେ। ସେ କହିଥିଲେ, କିଛି ଭୋକିଲା ନେତା ଏତେ ଭୋକିଲା ଥିଲେ ଯେ ଏ ଜିଲ୍ଲାର ବାଲି ଗୋଡ଼ି ବି ଖାଇଯାଉଥିଲେ। ଏବେ ସେମାନଙ୍କର ବଦହଜମି ହୋଇଯାଇଛି। ତେବେ ସେମାନେ ଚିନ୍ତା କରନ୍ତୁ ନାହିଁ, ଆମେ ଚିକିତ୍ସା ବ୍ୟବସ୍ଥା ମଧ୍ୟ ସେଥିପାଇଁ ଯୋଗାଇ ଦେବୁ। ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର କହିଛନ୍ତି ଯେ ଲୋକେ ମାଲିକ, ସେମାନେ ଯାହା ଚାହିଁବେ ତାହା କରିବେ, ସେମାନେ ଯାହାକୁ ଚାହିଁବେ କ୍ଷମତାକୁ ଆଣିବେ। ମାତ୍ର ପରକୁ କହିବା ପୂର୍ବରୁ ନିଜକୁ ଦେଖିବା ଉଚିତ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।